ଯାଜପୁର ଧର୍ମଶାଳାରେ ମର୍ମନ୍ତୁଦ ଦୁର୍ଘଟଣା। ପଶ୍ଚିମବଙ୍ଗରୁ ପୁରୀ ଆସୁଥିବା ବେଳେ ରାସ୍ତା କଡ଼କୁ ଓଲଟି ପଡ଼ିଲା ସ୍କର୍ପିଓ, 6 ମୃତ, 2 ଗୁରୁତର। ଅମଣିଷ ପଣିଆର କରୁଣ ପରିଣତି। ଦୁଷ୍ଟାମୀକୁ ନେଇ ଯାଜପୁର ପଦ୍ମପୁରରେ 5 ବର୍ଷର ନାତୁଣୀକୁ ଅଜାର ଗରମ ଲୁହା ଚେଙ୍କ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଜୋର ଧରିଛି ୱାଗନ ଫ୍ୟାକ୍ଟ୍ରି ରାଜନୀତି। ଏପ୍ରିଲ 6ରେ କଂଗ୍ରେସର କଳାହାଣ୍ଡି ବନ୍ଦ ପ୍ରତିବାଦ ସଭା ଲାଗି ବିଜେଡିର ଯୋଜନା। ଏପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜୁଏଲ। ଖୋଲୁଛି ଭୁବନେଶ୍ୱର ବିଦେଶୀ କଲଗର୍ଲ ରାକେଟର ଗୁମର। ସେକ୍ସ କାରବାର ପାଇଁ କଣ୍ଟ୍ରାକ୍ଟରେ ଆସିଥିଲେ ରୁଷୀୟ ଯୁବତୀ, 50-50ରେ ହୋଇଥିଲା ଡିଲ୍। କେନ୍ଦ୍ରାପଡ଼ାରେ ପୁଲିସ ରେଡ୍ ବେଳେ ବୃଦ୍ଧଙ୍କ ମୃତ୍ୟୁ ଘଟଣା। 14 କୁଲାଟ ଫାଣ୍ଡି ଅଧିକାରୀଙ୍କ ସମେତ 2 ପୁଲିସ କର୍ମଚାରୀ ସସ୍ପେଣ୍ଡ। ସାରା ରାଜ୍ୟରେ ଧୁମ୍ ବର୍ଷିଲା ହୋଲିର ରଙ୍ଗ। କେଉଁଠି ରେନ୍ ଡ୍ୟାନ୍ସ ତ ଆଉ କେଉଁଠି ମଡ ହୋଲି। ବିଭିନ୍ନ ସ୍ଥାନରେ ଅଘଟଣରେ 12 ମୃତ। ଏବଂ ରାଜନୀତିରେ ରଙ୍ଗର ଛିଟା। ହୋଲିରେ ମଜିଲେ କଂଗ୍ରେସ ଓ ବିଜେପି ନେତା। ନବୀନ ନିବାସ ଖାଁ ଖାଁ। ମରୁଡ଼ି ପାଇଁ ରଙ୍ଗ ଖେଳିଲେନି ମୁଖ୍ୟମନ୍ତ୍ରୀ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଯାଜପୁର ଜିଲ୍ଲା ଧର୍ମଶାଳା ନିକଟ ନେଉଳପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପଶ୍ଚିମବଙ୍ଗରୁ ପୁରୀ ଆସୁଥିବା ଏକ ସ୍କର୍ପିଓ ଓଲଟି ପଡ଼ିବାରୁ 6 ଜଣଙ୍କର ମୃତ୍ୟୁ ଘଟିଛି। 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ଶିଶୁ ଅଛନ୍ତି। ଗାଡ଼ିଟି 5 ନମ୍ବର ଜାତୀୟ ରାଜପଥର ନେଉଳପୁର ଛକକୁ ଅତିକ୍ରମ କରୁଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଧର୍ମଶାଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଗୁରୁତର ଆହତଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ସେଠାରେ ଅନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତାହତଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ବାଲ୍ୟ ଚପଳତାର ଦଣ୍ଡ ଗରମ ଲୁହା ଚେଙ୍କ। ଦୁଷ୍ଟାମି କରିବାରୁ ଯାଜପୁର ପଦ୍ମପୁରରେ 5 ବର୍ଷ ନାତୁଣୀକୁ ଅତି ନିର୍ମମ ଭାବରେ ଚେଙ୍କ ଦେଇଛି ଅଜା। ଗୁରୁତର ଅବସ୍ଥାରେ ତାକୁ ଯାଜପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଭଲ କରି ଦେଖନ୍ତୁ ଏହି ନାବାଳିକାକୁ। ତା ବେକ ଓ ମୁହଁରେ ପୋଡ଼ା ଘା। ଅଜାର ଅମଣିଷ ପଣିଆର ଏହା ହେଉଛି କରୁଣ ପରିଣତି। ନାତୁଣୀ ଦୁଷ୍ଟ ହେବାରୁ ତାକୁ ଏମିତି ଚେଙ୍କ ଦେଇଛନ୍ତି ଯାଜପୁର ପଦ୍ମପୁର ଗାଁର ଦିଲ୍ଲୀପ ବିନ୍ଧାଣୀ। 4ରୁ 5 ଦିନ ତଳେ ଘଟଣା ଘଟିଥିଲେ ମଧ୍ୟ କଥା ଆଜି ପଦାକୁ ଆସିଛି। ପଡ଼ୋଶୀ ହୋଲି ପାଇଁ ଝିଅଟିକୁ ଖୋଜିବାକୁ ଆସିଥିବା ବେଳେ ତାକୁ ଚେଙ୍କ ଦିଆଯାଇଥିବା କଥା ଜଣାପଡ଼ିଥିଲା। 5 ବର୍ଷର ଏହି ନାବାଳିକାକୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଇବାଲେ ଆମେ ଦେଖିଲେ ଇଏ ରୋଡ଼ରେ ଚିକା ହେଇଛି, ଏତେ ଜୋର ଘା ହେଇଛି, କେମିତି ଘା ହେଲା ସେ ଛୁଆଟାକୁ? ତାକୁ ପଚାରିଲା ବେଳକୁ ସିଏ ନାହିଁ, କହିଲା ମୁଁ ଯାଉଛି ଚାଉଳ କିଣିତେ, ମୁଁ ଆସିଲେ ଆଉ କିଛି କହୁନାହିଁ।
ସେ ତାକୁ କ'ଣ ପାଇଁ ଦୁଷ୍ଟ ହେବାରୁ ଟିକେ ଚେଙ୍କ ଦେଇ ଦେଇଛନ୍ତି। ତାର ମାନେ ବର୍ନ ଇଞ୍ଜୁରି ଦୁଇପଟ ଗାଲରେ ଅଛି, ଆଉ ସେଇଟା ବି ବାଁ ପଟ ଗଳାକୁ ଆଫେକ୍ଟ କରିଛି। ତେଣୁ ଆମେ ତାକୁ ଆଡ଼ମିସନ୍ କରିଛୁ, ଟ୍ରିଟମେଣ୍ଟ ଭଲ ହେଇଯିବ।
ନାବାଳିକାର ବାପା ଓ ମା ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି। ଉଭୟ ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହୁଛନ୍ତି। ତେବେ ଝିଅକୁ ଛାଡ଼ି ଦେଇଛନ୍ତି ତା ଅଜାଙ୍କ ନିକଟରେ। ଅଜା ସବୁବେଳେ ନାତୁଣୀକୁ ମାରପିଟ କରୁଥିବା ପଡ଼ୋଶୀ କହିଛନ୍ତି। ଯାଜପୁର ପୋଲିସ ଅଭିଯୋଗ ସମ୍ପର୍କରେ ତଦନ୍ତ କରୁଛି। ନାବାଳିକା ସୁସ୍ଥ ହେବା ପରେ ଆବଶ୍ୟକ ହେଲେ ତାକୁ ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି।
ମୁଁ ଖଟିବାକୁ ଯିବି ନା ମୁଁ ତମର ଏଇସବୁ ନୀଡ଼ା ଧନ୍ଦାକୁ ମୁଁ ଦେଖିବାକୁ ରହିବି, ଏମିତି କହିକିନା ରାଗରେ ମୁଁ ରଡ଼ଟା ଚେକେଇ ଦେଇଛି। ଯାହା ବି ତେଣିକି ମୋତେ ଫାଶୀ ଦିଅ କି ଯାହା ବି ଦଉଛ ଦିଅ। ସେ ଛୁଆର ବାପା ମା କୁଆଡ଼େ ଏଇ ବ୍ରହ୍ମପୁର ଆଡ଼େ ଅଛନ୍ତି।
ଆକଟ କରିକିରି ତାକୁ ଚେଙ୍କ ଦେଇ ଦେଇଛନ୍ତି ବୋଲି ଏବଂ ସେ ମେଡ଼ିକାଲରେ ଆମର ଲୋକାଲ ମେଡ଼ିକାଲ ଅଛି ବୋଲି ଆମ ଟିମ୍ ଯାଇଛି ମେଡ଼ିକାଲକୁ ଏବଂ ଆମେ ଅଜାଙ୍କୁ ତାର ଆଣିମୁ ଏବଂ ଇଭିନ୍ ଆମେ ତାର ଯଦି ଆମର ଯେଉଁ ଟାଇପ୍ର ଇନଫର୍ମେସନ୍ ଅଛି ଯାହା ଟ୍ରୁ ଥାଏ, even we would initiate action against that ବାପା ମା ମଧ୍ୟ ଆକ୍ସନ୍ କରିବୁ।
ବାପା ମାଙ୍କ ସାହାରା ନଥିବା ବେଳେ ଝିଅଟି ଲାଗି ଏକମାତ୍ର ଭରସା ଥିଲେ ଅଜା। ତେବେ ତାଙ୍କ ଅମଣିଷ ପଣିଆ ଝିଅଟିର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ରେଳ ୱାଗନ ମରାମତି କାରଖାନା ସ୍ଥାନାନ୍ତର ନେଇ ରାଜ୍ୟ ରାଜନୀତି ସରଗରମ। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଆସନ୍ତା ଏପ୍ରିଲ 6 ତାରିଖରେ କଳାହାଣ୍ଡି ବନ୍ଦ ଡାକରା ଦେଇଛି। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେପଟେ ବିଜେଡି କଳାହାଣ୍ଡିରେ ପ୍ରତିବାଦ ସଭା କରିବାକୁ ଯୋଜନା କରିଛି।
ନର୍ଲାରୁ ରେଳ ୱାଗନ ମରାମତି କାରଖାନା ସ୍ଥାନାନ୍ତରକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି। ଏଭଳି ସ୍ଥିତିରେ ସବୁ ଦଳର ଫୋକସରେ ରହିଛି କଳାହାଣ୍ଡି। କଂଗ୍ରେସ ଉଭୟ ଏନଡିଏ ଓ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛି। ୟୁପିଏ ସରକାର ନର୍ଲା ରେଳ ୱାଗନ ମରାମତି କାରଖାନା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଥିଲେ। ତେବେ ଏନଡିଏ ସରକାର କଳାହାଣ୍ଡିକୁ ଅଣଦେଖା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ସେଭଳି ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ମଧ୍ୟ କଂଗ୍ରେସ ଅଭିଯୋଗ କରିଛି। ପ୍ରତିବାଦରେ 6 ତାରିଖରେ କଳାହାଣ୍ଡି ବନ୍ଦ ଡାକରା ଦେଇଛି କଂଗ୍ରେସ। ସେପଟେ ଏହି ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ଚକ୍ରାନ୍ତ କରିଥିବା ସେ ଅଭିଯୋଗ କରିଛନ୍ତି।
ୟୁପିଏ ସରକାର, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ନିଷ୍ପତ୍ତି କରିଥିଲା, କାର୍ଯ୍ୟକାରୀ କରିଥିଲା, ତାକୁ ଆଜି ଉଠେଇ ନେଇଥିବାରୁ ଇଏ ଓଡ଼ିଶା ବିରୋଧୀ। ନା ନର୍ଲା ପାଇଁ ନା ସୀତାପଲ୍ଲୀ ପାଇଁ ସାମାନ୍ୟତମ ଆନ୍ତରିକତା ନାହିଁ। ପାଟି ଖୋଲୁନାହାନ୍ତି, ହାତ ବାନ୍ଧି ବସିଛନ୍ତି। କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଗାମୀ 6 ତାରିଖରେ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି।
ତାର ପାଇଁ ରାଜ୍ୟ ସରକାର ଦାୟୀ। ପ୍ରଥମ କଥା ତ ୱାଗନ ଫ୍ୟାକ୍ଟ୍ରି ଯେଉଁଟା କଳାହାଣ୍ଡିରେ ଡିସାଇଡ୍ ହେଇଥିଲା, ତାକୁ ସେମାନେ ନିଜ ଏରିଆକୁ ମୁଖ୍ୟମନ୍ତ୍ରୀ ସିଫ୍ଟ କରିବା ପାଇଁ ଚକ୍ରାନ୍ତ କଲେ। ଏବେ ରାଜ୍ୟ ସରକାର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ବିଧାନସଭାରେ ତାଙ୍କର ବହୁମତ ଅଛି ବୋଲିକିରି ଜବରଦସ୍ତ ଗୋଟେ ରିଜଲ୍ୟୁସନ୍ କରୁଛନ୍ତି, ତାର କିଛି ମାନେ ନାହିଁ।
ସେପଟେ ରାଜ୍ୟ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି ବୋଲି କହିଛି ବିଜେଡି। ଦଳ ଏନେଇ କଳାହାଣ୍ଡିରେ ପ୍ରତିବାଦ ସଭା କରିବା ପାଇଁ ପ୍ରସ୍ତୁତ ହେଉଥିବା କହିଛି।
ଯିଏ ବି ରାଜ୍ୟ ସରକାରକୁ ଯଦି ଏଥିରେ କାଠଗଡ଼ାରେ ଠିଆ କରିବା ପାଇଁ ପ୍ରୟାସ କରୁଛି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆଜି ଆମେ ଗୋଟେ ପ୍ରସ୍ତୁତି ବୈଠକରେ ବସିଛୁ, ଆଉ ନିଶ୍ଚିତ ରୂପରେ କଳାହାଣ୍ଡିରେ ବିରୋଧର ସ୍ୱର ଉତ୍ତୋଳନ ହେବ।
ରେଳ ୱାଗନ ମରାମତି କାରଖାନା ସ୍ଥାନାନ୍ତରକୁ ନେଇ କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ତେବେ ଏହାଦ୍ୱାରା ରାଜ୍ୟର ସ୍ୱାର୍ଥ ସାଧନ ହେବ କି? କେନ୍ଦ୍ର ସରକାର ଏହି ନିଷ୍ପତ୍ତି ବଦଳାଇବେ କି? ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଭୁବନେଶ୍ୱରରେ ସେକ୍ସ କାରବାର ପାଇଁ କଣ୍ଟ୍ରାକ୍ଟରେ ଆସିଥିଲେ ରୁଷୀୟ ଯୁବତୀ। ଡିଲ୍ ଥିଲା 50-50ର। ରାଜଧାନୀର ଆପାର୍ଟମେଣ୍ଟରୁ ଜଣେ ରୁଷୀୟ ଯୁବତୀ ଓ ଜଣେ ଯୁବକ ଧରାପଡ଼ିବା ପରେ ସେକ୍ସ ରାକେଟର ଗୁମର ଖୋଲିବାରେ ଲାଗିଛି। ପୁଲିସ ଏବେ ଖୋଜୁଛି ଏହି ହାଇ ପ୍ରୋଫାଇଲ ସେକ୍ସ କାରବାରର କିଙ୍ଗପିନ୍କୁ। ରାଜଧାନୀରେ ହାଇ ପ୍ରୋଫାଇଲ ସେକ୍ସ କାରବାରର ଖୋଲୁଛି ଗୁମର। ଗତକାଲି ଏକ ଆପାର୍ଟମେଣ୍ଟରୁ ଧରାପଡ଼ିଥିବା ରୁଷୀୟ ଯୁବତୀଙ୍କୁ ଜେରା ବେଳେ ବହୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି କମିଶନରେଟ୍ ପୁଲିସକୁ। ଫେବୃଆରୀ 25ରେ ଏହି ଯୁବତୀ ଜଣକ ଭାରତ ଆସିଥିଲେ। କୋଲକାତାରେ ତାଙ୍କୁ ସେକ୍ସ କାରବାରରେ ନିୟୋଜିତ କରିଥିଲେ ମିଡଲମ୍ୟାନ୍। ତାପରେ ଏକ ଆନ୍ତରାଜ୍ୟ ସେକ୍ସ ରାକେଟ ମାଧ୍ୟମରେ ଯୁବତୀ ଜଣଙ୍କୁ ଅଣାଯାଇଥିଲା ଭୁବନେଶ୍ୱର। ଭୁବନେଶ୍ୱରରେ ହୋଇଥିଲା ଏଗ୍ରିମେଣ୍ଟ, 50-50ର ବିଜନେସ୍ ଡିଲ୍, ଅର୍ଥାତ୍ ଯୁବତୀ ଜଣଙ୍କର 50% ଓ ରାକେଟର ବାକି 50%। ଗତକାଲି ଗିରଫ ଯୁବକ ସୋମେଶ ପଣ୍ଡା ଏହି ସେକ୍ସ ରାକେଟର ସଦସ୍ୟ ଥିବା ଜଣାପଡ଼ିଛି। ଆପାର୍ଟମେଣ୍ଟ ବୁକ୍ କରି କାରବାରର ମାଷ୍ଟର ପ୍ଲାନ୍ କରିଥିଲା ସୋମେଶ। କେବଳ ଏହି ରୁଷୀୟ ଯୁବତୀ ନୁହେଁ, ଅନ୍ୟ କିଛି ବିଦେଶୀ ଯୁବତୀଙ୍କୁ ଆଣି ସେକ୍ସ ରାକେଟ ଚଳାଇଥିବା ସୋମେଶକୁ ପଚରାଉଚରା ବେଳେ ଜାଣିବାକୁ ପାଇଛି ପୁଲିସ। ବଡ଼ ବଡ଼ କ୍ଲବ, ମେଗା ଇଭେଣ୍ଟ ଓ ବିଜନେସ୍ ଟାଇକୁନକୁ ଟାର୍ଗେଟ କରି ଲକ୍ଷ ଲକ୍ଷ ଟଙ୍କା କାରବାର କରିବାର ବ୍ଲୁ ପ୍ରିଣ୍ଟ ରଚାଯାଇଥିବା ପୁଲିସ ସୁରାଗ ପାଇଛି। ବିଦେଶିନୀଙ୍କ ପାସପୋର୍ଟ ଭେରିଫିକେସନ ଚାଲିଛି। ଏନେଇ ଇମିଗ୍ରେସନ ଅଧିକାରୀଙ୍କ ସହଯୋଗ ଲୋଡ଼ାଯାଇଛି। ତେବେ ଏହି ସେକ୍ସ ରାକେଟର କିଙ୍ଗପିନ୍ ସୁନୀଲ ମେହେର ବୋଲି ପୁଲିସ ସନ୍ଦେହ କରୁଛି। ପୂର୍ବରୁ ଏହିପରି ହାଇ ପ୍ରୋଫାଇଲ ସେକ୍ସ କାରବାରର ଅଭିଯୋଗରେ ସୁନୀଲ ମେହେର କମିଶନରେଟ୍ ପୁଲିସ ଦ୍ୱାରା ଗିରଫ ହୋଇଥିଲା। ତେଣୁ ସୁନୀଲ ସହଯୋଗରେ ରୁଷୀୟ ଯୁବତୀଙ୍କୁ ଭୁବନେଶ୍ୱର ଅଣାଯାଇଥିବା ପୁଲିସ ସନ୍ଦେହ କରୁଛି। ସେପଟେ ଗିରଫ ସୋମେଶକୁ ପୁଲିସ କୋର୍ଟ ଚାଲାଣ କରିଛି। ତାର ପାଖରୁ ମିଳିଥିବା ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରାତି ଅଧିଆ ପୁଲିସ ରେଡ୍ ବେଳେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟଣାକୁ ନେଇ ଦୁଇ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏମାନେ ହେଲେ 14 କୁଲାଟ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ସେନାପତି ଓ କନଷ୍ଟେବଳ ଜୟନ୍ତ ମହାଳି। କେନ୍ଦ୍ରାପଡ଼ା ଏସ୍ପି ନୀତିନଜିତ ସିଂ ଦୁହିଁଙ୍କୁ ନିଲମ୍ବନ କରିଛନ୍ତି। 14 କୁଲାଟ ଫାଣ୍ଡି ଭଗବତୀପୁର ଗାଁରେ ଗତକାଲି ଏଭଳି ଘଟଣା ଘଟିଥିଲା। ମୃତକ ହେଲେ ସେହି ଗାଁର 62 ବର୍ଷ ବର୍ଷୀୟ ବସନ୍ତ ନାୟକ। ଦୋଳମେଳନ ସଂଘର୍ଷ ଘଟଣାକୁ ନେଇ ଗତକାଲି ରାତିରେ ବୃଦ୍ଧ ବସନ୍ତଙ୍କ ପୁଅକୁ ପୁଲିସ ଧରିବାକୁ ଆସିଥିଲା। ହେଲେ ପୁଅକୁ ନ ପାଇ ବାପାକୁ ପୁଲିସ ଦୁର୍ବ୍ୟବହାର କରିବାରୁ ଏଥିରେ ମ୍ରିୟମାଣ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ଚାନ୍ଦବାଲି କଟକ ରାସ୍ତା ଅବରୋଧ କରିଥିଲେ। ଏଥିସହ ଦୁଇ ପୁଲିସ ସହ 4 ଜଣଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରଶାସନ ଅଧିକାରୀ ବୁଝାସୁଝା କରିବା ପରେ ଦୁଇ ପୁଲିସ କର୍ମଚାରୀଙ୍କୁ ଲୋକେ ଛାଡ଼ିଥିଲେ। ପରେ ରାସ୍ତା ଅବରୋଧ ହଟିଥିଲା। ବ୍ରେକ୍ ପରେ ସ୍ୱାଗତ। ସାରା ରାଜ୍ୟରେ ବେଶ ଧୁମଧାମରେ ପାଳନ ହୋଇଛି ହୋଲି। ଫଗୁର ରଙ୍ଗରେ ସମସ୍ତେ ଭିଜିଛନ୍ତି, ସମସ୍ତେ ମଜିଛନ୍ତି। ଫଗୁଣର ରଙ୍ଗରେ ସବୁ ରଙ୍ଗୀନ, ସମସ୍ତେ ମତୁଆଲା, ପରିବେଶ ରଙ୍ଗମୟ, ସବୁଠି ରଙ୍ଗର ଫୁଆର। ଆଜି ହୋଲିର ରଙ୍ଗରେ ଓଦା ହୋଇଯାଇଥିଲା ମାଟି, ଭିଜିଥିଲା ସାରା ରାଜ୍ୟ।
ଆସନ୍ତୁ ଦେଖିବା ରାଜ୍ୟର କେମିତି ଥିଲା ରାଜ୍ୟରେ ଏ ବର୍ଷର ହୋଲି।
ଏ ରଙ୍ଗ ସମ୍ପର୍କର, ଭାଇଚାରାର, ଆନନ୍ଦର। ଦେହରେ ରଙ୍ଗ, ମନରେ ରଙ୍ଗ, ରାସ୍ତାଘାଟ ଚାରିଆଡ଼େ ଯୁଆଡ଼େ ଚାହିଁବ ବହଳ ବହଳ ରଙ୍ଗର ଆସ୍ତରଣ। ପରସ୍ପରକୁ ଟିକେ ଅବିର ବୋଳି ଦେଇ କିମ୍ବା ପିଚକାରୀରୁ ରଙ୍ଗ ଟିକେ ଛାଟି ଦେଇ ସମସ୍ତେ ସମ୍ପର୍କରେ ବୋଳି ଦେଉଥିଲେ ପୁଳା ପୁଳା ପ୍ରେମର ରଙ୍ଗ। ଏ ଦୃଶ୍ୟ ରାଜଧାନୀର। କେଉଁଠି ଡିଜେର ତାଳେ ତାଳେ ରେନ୍ ଡ୍ୟାନ୍ସ ତ ପୁଣି କେଉଁଠି କାଦୁଅରେ ଲଟପଟ ହୋଇ ହୋଲି ପାଳନ। ଇଏ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର ଦୃଶ୍ୟ। ଏହି କୁନି କୁନି ପିଲାଙ୍କ ପାଇଁ ଆଜି ଯେମିତି ଆକାଶରୁ ଓହ୍ଲେଇ ଆସିଥିଲା ଇନ୍ଦ୍ରଧନୁ। ମଉଜରେ ମଜି ଯାଇଥିଲେ ଏମାନେ। ଭାଇଚାରାର ସହର କଟକରେ ବି ଧୁମ୍ ବର୍ଷିଥିଲା ରଙ୍ଗ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କୁ ଏକ କରିଦେଇଥିଲା ହୋଲି। ଆଉ ଇଏ ସମ୍ବଲପୁର ସହରରେ ହୋଲିର ରଙ୍ଗ। ଫଗୁ ଅବିର ଖେଳ ସାଙ୍ଗକୁ ସମସ୍ତଙ୍କୁ ଏଠି ମତୁଆଲା କରିଥିଲା ଡାଲଖାଇ। ସକାଳର ବୟସ ବଢୁଥିଲା ଆଉ ତା ସହ ବଢୁଥିଲା ଉତ୍ସବର ଆସର। ମିନି ଇଣ୍ଡିଆ ଭାବେ ପରିଚିତ ଇସ୍ପାତ ସହର ରାଉରକେଲାରେ ଇଏ ହୋଲିର ନିଆରା ରଙ୍ଗ। ବ୍ରହ୍ମପୁର ସହରରେ ବି ବେଶ ଜମିଥିଲା ହୋଲି। ଘର ଘର, ସାହି ସାହି ବୁଲି ସାନ ବଡ଼, ପୁଅ ଝିଅ, ଶତ୍ରୁ ମିତ୍ର ସମସ୍ତେ ରଙ୍ଗରେ ଭିଜୁଥିଲେ, ମଜୁଥିଲେ। ସବୁ ସହରର ଗଳିକନ୍ଦିରେ ରଙ୍ଗର ଛିଟା। ଜୟପୁର ସହରରେ ବି କିଛି କମ୍ ନଥିଲା ଫଗୁର ଆସର। କାନ୍ଧରେ କାନ୍ଧ ମିଳାଇ ସମସ୍ତେ ମନାଉଥିଲେ ହୋଲି। ବଲାଙ୍ଗୀରରୁ ନେଇ ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ନେଇ କେନ୍ଦୁଝର, ସବୁଠି ଧୁମ୍ ବର୍ଷିଥିଲା ରଙ୍ଗ। ଆଉ ଏ ରଙ୍ଗୀନ ପରିବେଶରେ ସମସ୍ତଙ୍କ ମୁହଁରେ ଥିଲା ସେଇ ଗୋଟିଏ ଶବ୍ଦ, happy Holi. Bureau report, OTV.
Holi ସମୟରେ ଅଘଟଣ ଘଟି ରାଜ୍ୟର ବିଭିନ୍ନ ସ୍ଥାନରେ 12 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ଲୋକ ଆହତ ହୋଇଛନ୍ତି। ପାଣିରେ ବୁଡ଼ି 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। କଟକ, ସମ୍ବଲପୁର, ବୁର୍ଲା, ଯାଜପୁର, ପୁରୀ ଓ ଚରମ୍ପା ଓ କେନ୍ଦ୍ରାପଡ଼ାରେ ହୋଲି ଗାଧୁଆ ବେଳେ ବୁଡ଼ିଯାଇ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଭଦ୍ରକ ଚରମ୍ପା ଅବନ୍ତିକା କଲେଜ ଛାତ୍ର ଜ୍ୟୋତିର୍ମୟ ପ୍ରଧାନ ପୋଖରୀରେ ବୁଡ଼ି ଯାଇଥିଲେ। ସମ୍ବଲପୁର ଶାସନ କେନାଲରେ ବୁଡ଼ି ଯାଇଥିବା ବ୍ୟକ୍ତି ହେଉଛନ୍ତି ମୋଦିପଡ଼ା ହାଉସିଂ ବୋର୍ଡ କଲୋନୀର ସରୋଜ ପାଣିଗ୍ରାହୀ। ସେପଟେ ଢେଙ୍କାନାଳ ବିରାଡ଼ିଆରେ ସଡ଼କ ଦୁର୍ଘଟଣାରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଭୁବନେଶ୍ୱରରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଯାଜପୁର ପାଣିକୋଇଲି ରଗଡ଼ି ରାସ୍ତାର ଓଚିନ୍ଦା ନିକଟରେ ସଡ଼କ ଦୁର୍ଘଟଣାରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜଧାନୀରେ ହୋଲି ପାଳନ ସମୟରେ ପ୍ରାୟ 40 ଜଣ ଆହତ ହୋଇଛନ୍ତି। ରାଜନୀତିରେ ବି ଲାଗିଥିଲା ରଙ୍ଗର ଛିଟା। ନେତାଙ୍କ ଦେହ ଓ ମନରେ ଲାଗିଥିଲା ହୋଲିର ରଙ୍ଗ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ବି ରଙ୍ଗଠାରୁ ନିଜକୁ ଦୂରେଇ ରଖିଥିଲେ। ତେବେ ଅନ୍ୟ ନେତା କିଏ କେମିତି ପାଳିଥିଲେ ହୋଲି, ଆସନ୍ତୁ ଦେଖିବା।
ଝୁମୁଛନ୍ତି ବିଜେପିର ମଙ୍ଗୁଆଳ ବସନ୍ତ ପଣ୍ଡା। ଗେରୁଆ ରଙ୍ଗରେ ମିଶିଛି ହୋଲିର ରଙ୍ଗ। ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିଜେର ଧୁନରେ ମତୁଆଲା ହୋଇଛନ୍ତି ନେତା। ତେବେ ନେତାଙ୍କ ଧୋବ ଫରଫର ପଞ୍ଜାବୀରେ ଫଗୁର ରଙ୍ଗ ଲାଗିବା ପରେ ଏଠି ଏକାକାର ହୋଇଯାଇଥିଲେ ନେତା ଓ କର୍ମୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜ ଘରେ ପାଳିଥିଲେ ହୋଲି।
ମୁଁ ଆଜିର ପବିତ୍ର ଅବସରରେ ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି କାମନା କରିବି ଏବଂ ଜୀବନଟାକୁ ବାସ୍ତବତାର ସହ ବଞ୍ଚିବା ପାଇଁ ଅନୁରୋଧ କରିବି।
ରାଜ୍ୟର ସମୃଦ୍ଧି, ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟରେ ଭରପୁର ହଉ ଏ ରାଜ୍ୟ, ଆଗାମୀ ଦିନରେ ପ୍ରଗତିର ଶୀର୍ଷରେ ପହଞ୍ଚୁ, ଏଭଳି କାମନା କରି ସମସ୍ତେ ହସି ଖୁସିରେ ଏ ହୋଲିର ପର୍ବକୁ ଆମେ ପାଳନ କରୁ।
କଂଗ୍ରେସ କ୍ୟାମ୍ପରେ ବି ରଙ୍ଗର ଛିଟା। ନାଚ ଗୀତରେ ମସଗୁଲ ହୋଇଥିଲେ ନେତା ଓ କାର୍ଯ୍ୟକର୍ତ୍ତା। ପିସିସି ସଭାପତି ଓ ଅନ୍ୟ ବରିଷ୍ଠ ନେତା ପାଳିଥିଲେ ହୋଲି। ନାଚ ଗୀତରେ ଝୁମି ସମସ୍ତେ ଯେମିତି କହୁଥିଲେ, କାମ କରୁଛି ମଙ୍ଗୁଆଳଙ୍କ ମୁଁ ନୁହେଁ ଆମେର ମନ୍ତ୍ର।
ହୋଲି ମିଳନର ପର୍ବ। ଆଜି ହୋଲି ମିଳନରେ ସମସ୍ତେ ଏକାଠି ଆନନ୍ଦରେ ବିଭୋର ହେଇ ହୋଲି ପର୍ବ ପାଳୁଛନ୍ତି। ସମସ୍ତଙ୍କ ଜୀବନରୁ ଦୁଃଖ, କଷଣ, ଅଭାବ ଦୂର ହଉ।
ଶାନ୍ତି, ମୈତ୍ରୀ, ପ୍ରୀତି ଏବଂ ଭାଇଚାରାର ବାର୍ତ୍ତା ମୁଁ ସାରା ଓଡ଼ିଶାବାସୀଙ୍କୁ ଦେଉଛି ଏବଂ ତାଙ୍କ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଭରିଯାଉ।
ବିରୋଧୀ ବିଜେପି ଓ କଂଗ୍ରେସ କ୍ୟାମ୍ପରେ ସମସ୍ତେ ଫଗୁର ରଙ୍ଗରେ ମତୁଆଲା ଥିବାବେଳେ ବିଜେଡି ମୁଖ୍ୟାଳୟ ଥିଲା ଖାଁ ଖାଁ। ନଥିଲା ଫଗୁର ରଙ୍ଗ, ନଥିଲେ କର୍ମୀ କି ନେତା। ଯେଉଁ କିଛି କର୍ମୀ କାର୍ଯ୍ୟାଳୟ ବାହାରେ ବସିଥିଲେ ତାଙ୍କ ମନରେ ବି ନଥିଲା ସରାଗ, କାହିଁକି ନା ଦଳ ସୁପ୍ରିମୋ ପାଳୁନଥିଲେ ହୋଲି।
ସବୁଠି ରଙ୍ଗ ବରସୁଛି, ଆଉ ନବୀନ ନିବାସରେ ଯେମିତି ସାତ ରଙ୍ଗ ଫିକା ପଡ଼ିଛି। ମରୁଡ଼ି ପରିସ୍ଥିତି ଯୋଗୁଁ ନବୀନ ଏଥର ହୋଲି ପାଳନ କରୁନାହାନ୍ତି, ଆଉ ସେଇଥିପାଇଁ ଖାଁ ଖାଁ ହୋଇଛି ନବୀନ ନିବାସ। ନବୀନ ସିନା ହୋଲି ପାଳି ନଥିଲେ, ହେଲେ ତାଙ୍କ ମନ୍ତ୍ରୀଙ୍କ ଘରେ କିନ୍ତୁ ଖୋଲିଥିଲା ରଙ୍ଗର ଆସର। ସଂସ୍କୃତି ମନ୍ତ୍ରୀଙ୍କ ଘରେ ଚାଲିଥିଲା ନାଚ ଗୀତର ଧୁମ୍। ଦାମ ବି ମନ ଭରି ଖେଳିଥିଲେ ଫଗୁ।
ସଭାପତି ପାଳୁନାହାନ୍ତି, ତାଙ୍କ ବ୍ୟକ୍ତିଗତ ମତ। ମୋର ବ୍ୟକ୍ତିଗତ ନିଷ୍ପତ୍ତି, ମୁଁ ଯେହେତୁ ସଂସ୍କୃତି ମନ୍ତ୍ରୀ ଅଛି, ମୁଁ ଭାବୁଛି ରଙ୍ଗର ପର୍ବ ପାଳନ କରିବି।
ଆମେ ହୋଲି ଖେଳୁଛୁ, ଉଲ୍ଲସିତ ହେଉଛୁ, ଆନନ୍ଦରେ ମାତୁଛୁ, ପରସ୍ପରକୁ ଆପଣେଇ ନେବା ପାଇଁ ପ୍ରୟାସ କରୁଛୁ, କିନ୍ତୁ ସେ ପ୍ରୟାସ ପଛରେ ଛଳନା ଅଛି। ଗୋରା ଦେହରେ ଅବିର ବୋଳିଲେ ସୁନ୍ଦର ଦେଖାଯାଏ। ଆଜି ରାଜନୀତିରେ ସମସ୍ତଙ୍କ ମୁହଁ କଳା, ଅବିର ଲଗେଇଲେ ରଙ୍ଗ ମହକିବ କେଉଁଠୁ?
ରାଜନୀତିର ଟେନସନ ଭିତରେ ଫଗୁଣର ପର୍ବକୁ ହାତଛଡ଼ା କରିବାକୁ ଚାହିଁ ନଥିଲେ ନେତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ହୋଲିର ରଙ୍ଗରେ ରଙ୍ଗିଲା ହେଲେ ବିଦେଶୀ ପର୍ଯ୍ୟଟକ। ପୁରୀ ଓ କୋଣାର୍କ ସମେତ ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଆସିଥିବା ବିଦେଶୀମାନେ ହୋଲିକୁ ମନଭରି ଉପଭୋଗ କରିଥିଲେ।
ଜାପାନରୁ ଆସିଥିବା ଏହି ପର୍ଯ୍ୟଟକଙ୍କ ଲାଗି ସ୍ମରଣୀୟ ରହିବ ପୁରୀ ଗସ୍ତ, କାରଣ ସେମାନଙ୍କୁ ମିଳିଛି ହୋଲି ଉତ୍ସବରେ ସାମିଲ ହେବାର ନିଆରା ଅନୁଭୂତି। ରଙ୍ଗର ପର୍ବକୁ ବେଶ ମନଭରି ଉପଭୋଗ କରିଛନ୍ତି ଏହି ପର୍ଯ୍ୟଟକମାନେ। ପରସ୍ପର ଦେହରେ ଫଗୁ ବୋଳି, ରଙ୍ଗ ପିଚକାରୀ ମାରି ଓ ବଲିଉଡ ଗୀତର ତାଳେ ତାଳେ ନାଚି ନାଚି ଏମାନେ ହୋଲି ପାଳିଥିଲେ।
Holi! Yeah, I wanna enjoy Holi! Yeah, together with India, with Japanese. Yeah! I'm very happy! Happy Holi! I'm very excited! Happy Holi!
ଏପଟେ ରଙ୍ଗ ଖେଳର ମଜା ଉଠାଇଥିଲେ କୋଣାର୍କ ଆସିଥିବା ରୁଷୀୟ ପର୍ଯ୍ୟଟକ। କୁଶଭଦ୍ରା ନଦୀ ତଟରେ ଆୟୋଜନ ହୋଇଥିବା ହୋଲି ଉତ୍ସବରେ ଏମାନେ ସାମିଲ ହୋଇଥିଲେ। ପର୍ଯ୍ୟଟକ ରହୁଥିବା ହୋଟେଲ ପକ୍ଷରୁ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ହୋଲି ପାଳିବା ସହ ଏମାନେ ବିଶ୍ୱ ଶାନ୍ତିର ବାର୍ତ୍ତା ମଧ୍ୟ ବାଣ୍ଟିଥିଲେ।
And it's nice to be in the Indian style sari, to try something new. And I'm the third, I think, time in Orissa. So it's nice how things are changing here.
It's very interesting. I'm first time on Holi. I never seen this so beautiful colors, a lot of them. It's very interesting and I'm very glad to be here. And my hands are so beautiful.
Holi ହେଉ କି ଦୀପାବଳି, ପାରମ୍ପରିକ ଭାରତୀୟ ଉତ୍ସବ ପାଇଁ ଥାଏ ବିଦେଶୀଙ୍କ ଆକର୍ଷଣ। ଆଉ ଏହାକୁ ନିକଟରେ ପାଇ ସେମାନେ ବିରଳ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
କୁହାଯାଏ କର୍ମ ହିଁ ଭଗବାନ। ରଙ୍ଗର ପର୍ବ ହୋଲିରେ ସମସ୍ତେ ମସଗୁଲ ଥିବା ବେଳେ ସେମାନେ କିନ୍ତୁ ବୁଡ଼ି ରହିଥିଲେ ସେମାନଙ୍କ କର୍ତ୍ତବ୍ୟ ପାଳନରେ। ହୋଲି ଖେଳର ହୋହାଲ୍ଲା ଭିତରେ ଜରୁରୀକାଳୀନ ସେବାରେ କର୍ତ୍ତବ୍ୟରତ ଏମିତି କିଛି କର୍ମଚାରୀଙ୍କୁ ଭେଟିଥିଲା ଓଟିଭି।
ଚାରିଆଡ଼େ ଧୁମ୍ ବର୍ଷୁଥିଲା ରଙ୍ଗ, ଏଠି କିନ୍ତୁ ଖୁସି ଝରୁଥିଲା ସେବାରେ। ରୋଗୀଙ୍କ ସେବାରେ ବୁଡ଼ି ରହିଥିଲେ କ୍ୟାପିଟାଲ ହସ୍ପିଟାଲର କର୍ମଚାରୀ। ୱାର୍ଡ ୱାର୍ଡ ବୁଲି ରୋଗୀଙ୍କ ଯତ୍ନ ନେଉଥିଲେ ନର୍ସ। କିଏ ଇଞ୍ଜେକ୍ସନ ଦେଉଥିଲେ ତ ଆଉ କିଏ ରୋଗୀକୁ ସାଲାଇନ୍ ଦେବାରେ ବ୍ୟସ୍ତ। ଅନ୍ୟ ଷ୍ଟାଫ୍ ବି ଲାଗି ପଡ଼ିଥିଲେ ସେବାରେ। ଡାକ୍ତରଙ୍କ ପାଖରେ ବି ରୋଗୀ ସେବାରୁ ଫୁର୍ସତ ନାହିଁ।
ମେଡ଼ିକାଲ ପାରାମେଡ଼ିକାଲ ଯେତେ ଜଣ ରହନ୍ତି, ସେମାନେ ହସ୍ପିଟାଲରେ କ'ଣ କରାଯିବ, କାହିଁକିନା ଏଠି ଗୋଟେ ପେସେଣ୍ଟ ଆସିବେ, କଣ୍ଟିନ୍ୟୁଅସ୍ ଫ୍ଲୋ, ପେସେଣ୍ଟମାନଙ୍କ ରିକ୍ୱାରମେଣ୍ଟ ହେବ। ଆଉ ମୌଜ ମଜଲିସ ଯେତେବେଳେ ପର୍ବପର୍ବାଣୀ ଯେତେବେଳେ ହୁଏ, ସେତେବେଳେ ଏଇଗୁଡ଼ିକର ଆଶଙ୍କା ବି ବେଶୀ। ତେଣୁ ଆମକୁ କିଛି ଲାଗେନି, it is a part of our life.
ଯେହେତୁ ଆମର ତ ନର୍ସିଂ ପ୍ରଫେସନ୍, ଡାକ୍ତର ହସ୍ପିଟାଲ ମାନେ 24 ଘଣ୍ଟା ଡ୍ୟୁଟି, ତା ଦେହରେ ହୋଲି କ'ଣ ପର୍ବ କ'ଣ କିଛି ନାହିଁ। ତେଣୁ ଆମେ ଖୁସିରେ ଡ୍ୟୁଟି କରୁଛୁ। ଆଉ ଜଏନ୍ କଲା ବେଳଠୁ ଆମେ ଜାଣିଛୁ ଯେ ଆମର ପର୍ବପର୍ବାଣୀ ବହୁତ କମ୍, ତେଣୁ ତା ଭିତରେ ଆମେ ଆ ଦେହରେ ଖୁସି କରୁଛୁ ଆଉ କ'ଣ।
ଇଏ ହେଉଛି ଆଇନ ଶୃଙ୍ଖଳା ପାଇଁ ମୁତୟନ ପୋଲିସ କର୍ମୀ। ହୋଲି ବେଳେ ଅଘଟଣ ସମ୍ଭାବନା ବେଶୀ, ଏଣୁ ରଙ୍ଗ ଖେଳ ଛାଡ଼ି ଜଗିଥିଲେ ଆଇନ ଶୃଙ୍ଖଳା। ରାଜରାସ୍ତାରେ କରୁଥିଲେ ଟ୍ରାଫିକ୍ ନିୟନ୍ତ୍ରଣ।
ଡ୍ୟୁଟି is ଗଡ୍, ଆମେ ସମସ୍ତେ ସେଥିରେ ସାମିଲ ହେଉଛୁ।
ଆଜି ସମସ୍ତେ ହୋଲି ଖେଳୁଛନ୍ତି, ଆମକୁ ବି ଲାଗୁଛି, ଆମକୁ ନିଜକୁ ଖେଳିଲା ଭଳିଆ ଲାଗୁଛି। ଆଜି ବହୁତ ବଢ଼ିଆ ଲାଗୁଛି।
ସମସ୍ତଙ୍କୁ ହୋଲି ଦେଇଥିଲା ଆନନ୍ଦର ମୁହୂର୍ତ୍ତ, କିନ୍ତୁ ଏମାନଙ୍କ ପାଇଁ କର୍ତ୍ତବ୍ୟ ଥିଲା ଆହୁରି ଆନନ୍ଦଦାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଯାଜପୁର ଧର୍ମଶାଳାରେ ମର୍ମନ୍ତୁଦ ଦୁର୍ଘଟଣା। ପଶ୍ଚିମବଙ୍ଗରୁ ପୁରୀ ଆସୁଥିବା ବେଳେ ରାସ୍ତା କଡ଼କୁ ଓଲଟି ପଡ଼ିଲା ସ୍କର୍ପିଓ, 6 ମୃତ, 2 ଗୁରୁତର। ଅମଣିଷ ପଣିଆର କରୁଣ ପରିଣତି। ଦୁଷ୍ଟାମୀକୁ ନେଇ ଯାଜପୁର ପଦ୍ମପୁରରେ 5 ବର୍ଷର ନାତୁଣୀକୁ ଅଜାର ଗରମ ଲୁହା ଚେଙ୍କ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଜୋର ଧରୁଛି ୱାଗନ ଫ୍ୟାକ୍ଟ୍ରି ରାଜନୀତି। ଏପ୍ରିଲ 6ରେ କଂଗ୍ରେସର କଳାହାଣ୍ଡି ବନ୍ଦ ପ୍ରତିବାଦ ସଭା ଲାଗି ବିଜେଡିର ଯୋଜନା। ଏପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜୁଏଲ। ଖୋଲୁଛି ଭୁବନେଶ୍ୱର ବିଦେଶୀ କଲଗର୍ଲ ରାକେଟର ଗୁମର। ସେକ୍ସ କାରବାର ପାଇଁ କଣ୍ଟ୍ରାକ୍ଟରେ ଆସିଥିଲେ ରୁଷୀୟ ଯୁବତୀ, 50-50ରେ ହୋଇଥିଲା ଡିଲ୍। କେନ୍ଦ୍ରାପଡ଼ାରେ ପୁଲିସ ରେଡ୍ ବେଳେ ବୃଦ୍ଧଙ୍କ ମୃତ୍ୟୁ ଘଟଣା। 14 କୁଲାଟ ଫାଣ୍ଡି ଅଧିକାରୀଙ୍କ ସମେତ 2 ପୁଲିସ କର୍ମଚାରୀ ସସ୍ପେଣ୍ଡ। ସାରା ରାଜ୍ୟରେ ଧୁମ୍ ବର୍ଷିଲା ହୋଲିର ରଙ୍ଗ। କେଉଁଠି ରେନ୍ ଡ୍ୟାନ୍ସ ତ ଆଉ କେଉଁଠି ମଡ ହୋଲି। ବିଭିନ୍ନ ସ୍ଥାନରେ ଅଘଟଣରେ 12 ମୃତ। ଏବଂ ରାଜନୀତିରେ ରଙ୍ଗର ଛିଟା। ହୋଲିରେ ମଜିଲେ କଂଗ୍ରେସ ଓ ବିଜେପି ନେତା। ନବୀନ ନିବାସ ଖାଁ ଖାଁ, ମରୁଡ଼ି ପାଇଁ ରଙ୍ଗ ଖେଳିଲେନି ମୁଖ୍ୟମନ୍ତ୍ରୀ। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। କିଛି ସମୟ ପରେ ଦେଖିବେ ଓଟିଭି ପକ୍ଷରୁ ଆୟୋଜିତ ବିଶେଷ କାର୍ଯ୍ୟକ୍ରମ ହୋଲିରେ ହୋଲି।